ତ hey hello, what's up guys, welcome to our new vlog video पर। ତ ଆଜି କ'ଣ ମମି ତ କ'ଣ ଚୁଲି ଫୁଲି ବନାଉଛି, ସେଇଟା ଆପଣଙ୍କୁ ଦେଖେଇବି ଆଉ ଆଗକୁ କ'ଣ କ'ଣ ସବୁ କିଛି ଦେଖିବେ। ଲାଷ୍ଟ ତାଙ୍କ ଭିଡ଼ିଓ ଦେଖିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ତ ଚାଲନ୍ତୁ ଦେଖିବା। କିଏ କରିବୁ?
ଚୁଲି ଇଣ୍ଡା କରେ ତିନିଟା ଇଟା ବାଡ଼ିରେ।
ଏଇଟା ଭଲସେ ହବ କି ପୁରା?
ଇଣ୍ଡା ହେଇଯିବ।
ହଁ।
ଇଣ୍ଡା ହେଇଯିବ। ମାଟି ଟିକେ ଘିନି ଆଣିଲେ ଚାରିପଟୁ ନେସିକିରି ଇଣ୍ଡା ବସେଇଦେବି ଏଇଟା।
ସେଇଟା ତ କହୁଛି।
ମାଟି ଦେଇକିରି କରିଦେବାକୁ ପଡ଼ିବ।
ତ ପବ୍ଲିକ, ଏଠାରେ ବହୁତ ଜଙ୍ଗଲ ହେଇକି ଅଛି, ତମମାନେ ତ ଦେଖିପାରୁଥିବ। ଦେଖିବା ଯିବା, ଦେଖିକି କଣ୍ଟା ଦେଖିକି ଯିବା। ଆରେ ୟାର, ପ୍ରବଳ କଣ୍ଟା, ଜଙ୍ଗଲ ହେଇକିରି ଅଛି।
ଯାର ବେଗିନା ଧରି ଯାଉ, ଯାର ଟାଇମ୍ ହେଲାଣି, ମୁଁ ନେସିଦେଲେ ପଳେଇ।
କିଏ ଆଣିବା?
ଗୁଡୁ ଖୋଳାଟା ସେଠି ଥୁଆ ହେଇଛି ରେ।
ଏ ତ ଟିଙ୍ଗିଟା ପରା। ଗୁଡୁ ଖୋଳା। ତାପରେ ଦେଖ ଜାମି ଗଛ। ଏଇଟା ହଉଛି ଟଭା ଗଛ। ଚାଲନ୍ତୁ ସିଆଡ଼େ ଦେଖିବା। ପିମ୍ପୁଡ଼ି ଗଦା।
ତ ପବ୍ଲିକ, ଇଏ ଗଛକୁ ଦେଖି କାହାର କାହାର ଛୋଟବେଳ କଥା ମନେ ପଡ଼ିଯାଉଛି, କମେଣ୍ଟରେ କହିବ। ଏ ଗଛର ନାଁ ଯିଏ ବି ଜାଣିଛ, କମେଣ୍ଟରେ ଜଲ୍ଦି ସେ କହିବ। ତ ଅପେକ୍ଷା ରହିଲା ଆପଣଙ୍କ କମେଣ୍ଟକୁ। ଗଛର ନାଁ ଯାହାକୁ ବି ମନେ ଅଛି, କମେଣ୍ଟରେ କହିବ। ତ ପବ୍ଲିକ, ସତରେ ଇଏ ଗଛକୁ ଦେଖିଲେ ଛୋଟବେଳ କଥା ଭାରି ମନେ ପଡ଼ିଯାଏ। ଛୋଟବେଳେ ଏ ଗଛ ସହିତ ବହୁତ ଖେଳିଥାନ୍ତି ଆମେମାନେ, କିନ୍ତୁ କ'ଣ କରିବା, ବଡ଼ ହେଲା ପରେ ସବୁ କିଛି ଭୁଲିଯିବାକୁ ପଡ଼ିବ। ତ ପବ୍ଲିକ, ବଡ଼ ହେଲା ପରେ ବହୁତ ହି କିଛି ଟେନସନ୍, ଘରର ପ୍ରେସର, ଘରର ଟେନସନ୍, ସବୁକିଛି, ପାଠପଢ଼ା ଟେନସନ୍, ସବୁକିଛି ସେ ଏତେ ମାତ୍ରାରେ ଟେନସନ୍ ହେଇଯାଏ କି କିଛି କରିବାକୁ ମନ ହୁଏନି। କ'ଣ କରିବା?
ଆଇଲୁ। ସେ ପତ୍ରକୁ କାଟୁଆ ଦେଇକିନା।
ବାଇଗଣ ଗଛ ଏଇଟା ଦେଖନ୍ତୁ, ଏଇଟା ହଉଛି ବାଇଗଣ ଗଛ।
ତ ପବ୍ଲିକ୍, ଲାଷ୍ଟରେ ଚୁଲିଟା 70% ପୁରା ହେଇଯାଇଛି ଆଉ ଟିକେ ହିଁ ବାକି ଅଛି।
ହଁ, ଗରମ ହଉ। ତ ସାଙ୍ଗମାନେ, ଚୁଲି କାମ ଲଗଭଗ 70% ହେଇଯାଉଛି ଆଉ 30% ବାକି ଅଛି। ସେଇଟା ବି ପୁରା ହେଇଗଲା ପରେ ଏ ଚୁଲି ଲାଗିବ।
ତ ସାଙ୍ଗମାନେ, କୁକୁର ଏମିତି ଗୋଟେ ବିଶ୍ୱସ୍ତ ଜୀବ ଭାଇ। ତାକୁ ଗୋଟେ ଥର ତୁମେ ଖାଇବା ଦେଇଦେବ, ସବୁବେଳେ ତୁମ ପଛରେ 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 ହେଉଥାଏ। କେବେ ବି ତୁମ ତ ବିଶ୍ୱାସ ଭରସା ତୁଟେଇବନି ସେ, ସେଥିପାଇଁ। କିନ୍ତୁ ମଣିଷ ସେମିତିକା ନୁହେଁ।
କେନେ ଖାଇଲ ମା? ନା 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 ନା। ତୁ କାଇଁ ଯାଉଥିଲୁ? ଏଇ ନୁଙ୍ଗୁ ନୁଙ୍ଗୁ ଏଇଥିରେ ପଳଉଛି ଆଉ। ଏ।
ତ ସାଙ୍ଗମାନେ, ଛୋଟବେଳେ ଲାଇଫ୍ ବହୁତ ହି ମସ୍ତ ଥାଏ। ମୁଣ୍ଡ କିଛି ଟେନସନ୍ କିଛି ବି ନଥାଏ, ଘର ଟେନସନ୍ କିଛି ବି ଟେନସନ୍ ନଥାଏ, ପୁରା ବିନ୍ଦାସ ଲାଇଫ୍। କିନ୍ତୁ ବଡ଼ ହେଲା ପରେ ସବୁ